ସନ୍ନ୍ୟାସ କାହାଣୀ।
ଏ ମାଇ, ଇଟା କିଏ କାହାକେ କହୁଛେ?
ଇଟା ନିତ୍ୟାନନ୍ଦ ଗୌରାଙ୍ଗ ଠାକୁର ତାଙ୍କର ମାଙ୍କୁ ବୁଝେଇ କରି କହୁଛନ୍, ମୁଇଁ ସନ୍ନ୍ୟାସ ବେଶ ଧାରଣ କରୁଛେ ବୋଲିକରି।
କାଁ ବୋଲୁଛ? ଆରୋ ମୋ ଲାଗି ଚିନ୍ତା।
ହି ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ, ମୋର ସନ୍ନ୍ୟାସ। ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। ଘେନ ପ୍ରଣିପାତ ଗର୍ଭଧାରୀ ମାତ, ଘେନ ପ୍ରଣିପାତ ଗର୍ଭଧାରୀ ମାତ, ସୁଖେ ଦିଅ ଗୋ ମେଲାଣି। ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। ରାଧେ ରାଧେ। ତୁମେ ସେ ଯଶୋଦା ମାତା ଗୋ ଜନନୀ, ମୁଁ ସେହି ନନ୍ଦ କହ୍ନାଇ। ଲା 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 ଲା। ତୁମେ ସେ ଯଶୋଦା ମାତା ଗୋ ଜନନୀ, ମୁଁ ସେହି ନନ୍ଦ କହ୍ନାଇ। ଏ କଲି ଯୁଗରେ ତୁମେ ସଚୀ ମାତା, ମୁଁ ଯେ ଗୌରାଙ୍ଗ ନିମାଇ। ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। ରାଧେ ରାଧେ। ମା ତ ପାଞ୍ଚଟା ପୁଅ ପାଇସ।
ହଁ ହଁ।
କେନ୍ ପିଲା ଚାକିରି କରବା, କେନ୍ ପିଲା ନୌକରି କରବା, କେନ୍ ପିଲା ଭିକ ମାଗବା, କେନ୍ ପିଲା ଘରେ ବ୍ୟବସାୟ ବି କରବା, ଆଉ କେନ୍ ପିଲା ପାଗଲ ବି ହେଇଯିବା।
ହୟ ଗୋ। କରବା। ହଁ ହଁ। ହୟ ଗୋ।
ଧାତା ଲିଖିତମ ଧାତା ଲିଖିତମ, କର୍ମ ଅନୁସାରେ ଫଳ।
ଫଳ।
ତ ଯାହାର କର୍ମରେ ଯାହା ଲେଖା ହେଇଥିବା, ବିଶ୍ୱ ବ୍ରହ୍ମାଣ୍ଡରେ ତାକୁ ଭୋଗି କରିକି ଯିବାକୁ ପଡେ।
ହଁ ହଁ।
ନନିଲ, ତ ସଚୀ ଦେବୀଙ୍କର ଗର୍ଭରେ ପାଞ୍ଚଟା ପୁଅ ଜନ୍ମ ହେଲେ।
ହଁ।
ଆଉ ସେ ମଧ୍ୟରୁ ନିତ୍ୟାନନ୍ଦ ଗୌରାଙ୍ଗ ଜନ୍ମ ହେଲେ। ତ ନିତ୍ୟାନନ୍ଦ ଗୌରାଙ୍ଗ ଜନ୍ମ ହେଲା ମାତ୍ରକେ ମାଙ୍କୁ କହିଲେ ଯେ ମୁଇଁ ଟିକେ ସନ୍ନ୍ୟାସ ହେବି ମା, ତ ଇ ଜନ୍ମରେ କେବଳ ହରିନାମକେ ଗାନ କରି କରି ମୁଇଁ ଭବସାଗରରୁ ପାରି ହେବି।
ହୟ ଗୋ। ହଁ, ହଁ।
ତ କେନ୍ତା ଭାବରେ ହରିନାମକେ ଗାନ କରିଥିଲେ?
କେନ୍ତା ଭାବରେ?
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଇଟା ହଉଛି କଲିଯୁଗର ମହାମୃତ୍ୟୁଞ୍ଜୟ ମନ୍ତ୍ର। ମଣିଷ ଜନ୍ମ ପାଇଛୁ ମାତ୍ରକେ ହରିନାମକେ ଟିକେ ଗାୟନ କରିବା। ତ ସେଇ ନିତ୍ୟାନନ୍ଦ ଗୌରାଙ୍ଗ ଠାକୁର ହରିନାମକେ ଗାୟନ କରିଥିଲେ।
ହଁ।
ହେ ମନ ଭଜୁଥା ତୁଇ ହରିନାମରେ, ଆରେ ହରେ କୃଷ୍ଣ ହରେ ରାମ। ହେ ମନ ଜପୁଥା ତୁଇ ରାତି ଦିନରେ, ଆରେ ରାଧେ କୃଷ୍ଣ ରାଧେ କୃଷ୍ଣ। ଏ ମନ ଭଜୁଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ। ହେ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳା ଭକତି, ଜପିଲେ ପାଇବୁ ଅଚଳା ସମ୍ପତ୍ତିରେ, ଅଚଳା ସମ୍ପତ୍ତିରେ, ଅଚଳା ସମ୍ପତ୍ତିରେ। ଏ ତତେ ନ ଦଣ୍ଡିବେ କାଳ ଯମରେ, ହରେ କୃଷ୍ଣ ହରେ ରାମ। ଏ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ସାତ କାଣ୍ଡର ସାତ ରାଣ୍ଡ କଥା। 500 ଭାରତ ମୁଦ୍ରା ପ୍ରଦାନ କଲେ ଆମର ବୟୋଜ୍ୟେଷ୍ଠ ଦାଦା କୁଶଧ୍ୱଜ ଷଡ଼ଙ୍ଗୀ ଆଜ୍ଞା। ଆଉ ସାତଟା ରାମାୟଣରେ ସାତଟା କାଣ୍ଡ। ଫୁଲନଡ଼ିଆ ଧରି ଆଇଚା ବାହାରି, ଫୁଲନଡ଼ିଆ ଧରି ଆଇଚା ବାହାରି, କର୍ମି ବଲି ତୋର ପୂଜା। ସମଲେଇ ମା ଗୋ ମା ଗୋ ମା ଗୋ ମୋର ମା ଗୋ, ହୋଇଥିବ ସାହା। ସମଲେଇ ମା ଗୋ ମା ଗୋ ମା ଗୋ ମୋର ମା ଗୋ, ହୋଇଥିବ ସାହା। ବଡ଼ା ଦୂର ଆସିଛେ ଗୋ ମା ତୋର ଗୁଡ଼ି କେ ଧାଇ, ମୋର ମା ଗୋ ତୋର ଗୁଡ଼ି କେ ଧାଇ। ଭୁଲ ଥିଲେ ମାଫ କରିଦେବୁ ଗୋ, ପାପକେ ଦେବୁ ଧୋଇ, ମୋର ସବୁ ପାପ ଦେବୁ ଧୋଇ। ବଡ଼ା ଦୂର ଆସିଛେ ଗୋ ମା ତୋର ଗୁଡ଼ି କେ ଧାଇ, ମୋର ମା ଗୋ ତୋର ଗୁଡ଼ି କେ ଧାଇ। ଭୁଲ ଥିଲେ ମାଫ କରିଦେବୁ ଗୋ, ପାପକେ ଦେବୁ ଧୋଇ, ମୋର ସବୁ ପାପ ଦେବୁ ଧୋଇ। ଆକୁଲେ ବିକୁଲେ ମା ଗୋ ଡାକୁଛେ ମା, ଭକ୍ତି ମନେ ତୋର ନାକେ ଡାକୁଛେ ମା ଗୋ, ପାଇବି ବୋଲି ମା କେ ଡାକ ଯେ ମା ଶୁନବେ ବୋଇଲେ।
ହଏ ଗୋ।
ମୁଁ ଡାକି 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 ଥକି ଗଲି,
ଥକି ଗଲ।
ଠକି।
ମୋ ଡାକେ ତ ନାଇଁ ଶୁନଲେ ଲୋ ବନେ।
ନାଇଁ ଶୁଣିଲେ ଗୋ।
କାଇଁ ହେଲା ଯେ ନାଇଁ ଶୁନଲେ?
ଏ ତମେ ଭଗବାନ କେ ରସେ ବସେ ଡାକ ଯେ ଶୁଣବେ।
ହଁ।
ମା ସିନା ନାଇଁ ଶୁନଲେ, ମା ସଙ୍ଗେ ତ ବାପା ରହେସି।
ହଁ, ମା ସାଙ୍ଗେ ବାପା।
ଯଦି ମା କେ ଜଣେ କେ ଡାକମା, ବାପାର ମନ ଦୁଃଖ ହେସି ଗୋ ପିଲା।
ହଁ, ହେଇଯିବେ, ହେଇଯାସି, ହେଇଯାସି।
ଚକ୍ରଧର ଆମର ତାଙ୍କ ଝିଅର ବାପା ସମ୍ମାନ ରକ୍ଷା କରି କରି ମାଳା ସହିତ କିଛି ଟଙ୍କା ପ୍ରଦାନ କରିଛନ୍ତି।
ହଁ ହଁ ହଁ, ନିରୁପମାର ବାପା।
ସେ ନିରୁପମା ବାଳିକାର ଦୁଃଖ ଯାଇ ସୁଖ ପ୍ରାପ୍ତ ହଉ ବୋଲ ଆନନ୍ଦେ ଏକବାର।
ହରି ବୋଲ,
ଏଇ ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହଉ ବୋଲ ଆନନ୍ଦେ ଏକବାର।
ହରି ହରି ହରି
ଆଉ ପ୍ରେମ ସେ ଏକବାର।
ହରି ବୋଲ।
ହରି।
ନନିଲ ବାପାକେ ଘାଇ ଡାକି ଦେଖବା ନାଇଁ।
ହଁ, ସେଇ ବାମ୍ଫା କେ ଖାଏ ଡାକ।
ବାପା ବାପା ଶୁଣବେ ତ?
ହଁ, ବାପା, ବାପା କେ ବାମ୍ଫା। ଏ ମା, ଶୁଣବାର ତ କଥା ହେ ପୁତା।
ଆରେ ଭାଙ୍ଗି ଦେଲୁ, ଭାଙ୍ଗି ଦେଲୁ ରେ ଧନ, ମୋର ଇ ଭାବର ବନ୍ଧନ। ଆରେ ଛିଡ଼ି ଗଲା, ଛିଡ଼ି ଗଲା ରେ ସୁନା, ମୋର ଇ ମନର ମିଲନ। ଶୁଣୁଛ? ହେ ବଡ଼ ଦେଉଲିଆ ବଡ଼ ଠାକୁର ହୋ ଚକା ନୟନ, আর ପଥର ଦେଉଲେ ହେଲ ପଥର ହୋ ଦୁଃଖିନୀ ଧନ। ହେ ବଡ଼ ଦେଉଲିଆ ବଡ଼ ଠାକୁର ହୋ ଚକା ନୟନ, ହେ ପଥର ଦେଉଲେ ହେଲ ପଥର ହୋ ଦୁଃଖିନୀ ଧନ। କି ଯୁଗେ ଯୁଗେ ଅବତରୀ ଦୁଷ୍ଟକେ ମାରୁଛ, ଦୁଷ୍ଟ ଜନ ମାରି କରି ସନ୍ଥକେ ପାଲୁଛ। ଯୁଗେ ଯୁଗେ ଅବତରୀ ଦୁଷ୍ଟକେ ମାରୁଛ, ଦୁଷ୍ଟ ଜନ ମାରି କରି ସନ୍ଥକେ ପାଲୁଛ। ହେଲେ ମୋର ବେଲକେ କେନ୍ତା ହେସ ମୌନ ହୋ ଚକା ନୟନ। ହେ ବଡ଼ ଦେଉଲିଆ ବଡ଼ ଠାକୁର ହୋ ଦୁଃଖିନୀ ଧନ। ଆଗ ଲକ୍ଷେ ଯୋଜନରୁ ଗଜ ଡାକ ଦେଲା, ଶୁଣିଥିଲ ଦେଇ ମନ ହରି ହୋ ଆମ ନନ୍ଦ ନନ୍ଦନ। আর କୁରୁଷ ବାସ୍ତଲେ ଦ୍ରୌପଦୀ ଡାକିଲା, କୋଟି ବସ୍ତ୍ର କଲ ଦାନ ହରି ହୋ ଆମ ନନ୍ଦ ନନ୍ଦନ। କି ଯୁଗେ ଯୁଗେ ଅବତରୀ ଦୁଷ୍ଟକେ ମାରୁଛ, ଦୁଷ୍ଟ ଜନ ମାରି କରି ସନ୍ଥକେ ପାରୁଛ। ଯୁଗେ ଯୁଗେ ଅବତରୀ ଦୁଷ୍ଟକେ ମାରୁଛ, ଦୁଷ୍ଟ ଜନ ମାରି କରି ସନ୍ଥକେ ପାଲୁଛ। ହେଲେ ମୋର ବେଲକେ କେନ୍ତା ହେସ ମୌନ ହୋ ଚକା ନୟନ। ହେ ବଡ଼ ଦେଉଲିଆ ବଡ଼ ଠାକୁର ହୋ ଦୁଃଖିନୀ ଧନ।
ଗୋପାଳ ଚନ୍ଦନ ନାମରେ କିଛି ଟଙ୍କା ପ୍ରଦାନ କରିଛନ୍ତି। ବୋଲ ଆନନ୍ଦେ ଏକବାର। ଏଇ
ଗୋଟେ ତାପ ଥାଇନି ପୁତା।
ହଁ, ଠିକ ଅଛି। ହଁ, thank you, thank you. ଠିକ ଅଛି। ନନୀଲ ହେ ସୁରୁ ନନୀ, ଏନ୍ତା ଡାକଲେ ଭଗବାନ କି କେବେ ବି ଭଗବାନ ଆମର ଡାକେ ନାଇଁ ଶୁଣ।
ହଁ। ନାଇଁ ଶୁଣନ୍, ନାଇଁ ଶୁଣନ୍।
ଆମର ବୟୋଜ୍ୟେଷ୍ଠ ଦାଦା କହିଲେ, ଯେନ୍ ବନ୍ଧୁମାନେ ପ୍ରାଇଜ ଦେବାକେ ଚାହୁଁଛନ୍, ଭିତରକେ ଟିକେ ଦୟାକରି ନେଇ ଆସିବେ। ଇ ସାଇଡ
ଆସିଲେ ବି ଚଲବା ଚାହେ।
ସାଇଡରୁ ସମସ୍ତେ କଳାକାର ମାନଙ୍କୁ ଧରାଇ ଦେବେ।
ହଁ,
ଆମର ଗ୍ରାମବାସୀ ସମସ୍ତଙ୍କର ଏଇଟା ଅନୁରୋଧ।
ସେଟା ଇଚ୍ଛା ଅଛି।
ହଁ।
ନନୀଲ ଏ ସୁର ନନୀ, ଏନ୍ତା ଡାକଲେ ଭଗବାନ ନାଇଁ ଶୁଣନ୍।
ହଁ। କେନ୍ତା ଡାକଲେ ସେ ଶୁନବେ ଗୋ?
ଭଗବାନ ଯଦି ଶୁଣବେ, ଭଗବାନ କେ ଏକ ମନ ଏକ ଚିତ୍ତରେ ଡାକଲେ ଯାଇ ଭଗବାନ ଶୁଣସନ୍।
ହଁ। ଶୁନବେ ଗୋ।
ସୁର ନନୀଲ,
ହଁ।
ତ ଇ କଲି ଯୁଗରେ ଭଗବାନ ଆମକୁ ମଣିଷ ଜନ୍ମ ଦେଇଛନ୍। ଜୀବ ମଧ୍ୟରେ ଶ୍ରେଷ୍ଠ ହେଲେ ମାନବ।
ମାନବ।
ଡରୁଛି। ମାନବ ଦେହେ ଦେଖି ଦିବ୍ୟ ଜ୍ଞାନ, ଦେଖି ସନ୍ତୁଷ୍ଟ ହେଲେ ଭଗବାନ।
ହଁ। ବାନ।
ତେଣୁ କରି କରି ସେଇ ଏଇ କଲି ଯୁଗରେ ମଣିଷ ଜନ୍ମ ପାଇଛୁ ମାତ୍ରକେ ଆମେ ହରିନାମକେ ଟିକେ ଗାନ କର୍ମା।
ହଁ।
ତ ସର୍ବପ୍ରଥମେ ଇ କଲି ଯୁଗରେ ହରିନାମ ମହାମୃତ୍ୟୁଞ୍ଜୟ ମନ୍ତ୍ରକେ କିଏ ଗାନ କରିଥିଲେ ଜାଣିଛ?
କିଏ ଗାନ କରିଥିଲେ ପୁତା? ସମସ୍ତେ ଆସ।
ହି ଶୁଣ